ପାଳଙ୍ଗ ଶାଗ ମୁଗ ଖରଡା କରିବି। ଏଥିପାଇଁ କଡ଼େଇ ବସେଇଲି। କଡ଼େଇ ଗରମ ବସିଲା ପରେ ତେଲ ପକେଇଲି, ସେଥିରେ ସୋରିଷ ପକେଇବେ। ସୋରିଷ ଫୁଟି ଆସିଲାଣି, ଏବେ ରସୁଣ ଛେଚିକି ପକେଇଛି। ଟିକେ ଭାଜି ଆସିଲା ପରେ ମୁଗକୁ ପକେଇବା। ମୁଗକୁ ଟିକେ ସମୟ ପାଇଁ ଭାଜିଦେବେ, ତାପରେ ଏଥିରେ ପାଣି ପକେଇବେ। କିନ୍ତୁ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମୁଗ ଆରାମସେ ଅଳ୍ପ ସିଝିଯିବ। ତାପରେ ସାରୁ କାଟିକି ରଖିଛି, ସାରୁ ଅଳ୍ପ ପକେଇଦେବି। ସେ ପାଣି ଯେଉଁ ଅଛି ସେଥିରେ ସାରୁ ଟିକେ ପକେଇଦେଲେ ସାରୁ ସେଥିରେ ଆରାମସେ ସିଝିଯିବ। କିଛି ସମୟ ପରେ ଦେଖନ୍ତୁ ଟିକେ ଟିକେ ମୁଗ ସିଝି ଆସିଲାଣି। ପୁରା ସିଝିବନି, ଅଳ୍ପ ଅଳ୍ପ ସିଝିଥିବ। ସେତିକି ବେଳେ ପାଳଙ୍ଗ ଶାଗ ପକେଇଦେଲି। ଏବେ ତାକୁ ଭାଜିବା, ଆଉ ଘୋଡ଼େଇବେନି, ତାକୁ ଧୀରେ ଧୀରେ ଭାଜିବେ। ଏବେ ଲୁଣ ପକେଇଲି, ଲଙ୍କାଗୁଣ୍ଡ ପକେଇଲି। ଆପଣ ଯଦି ଲଙ୍କାଗୁଣ୍ଡ ନ ପକେଇବେ, କଞ୍ଚା ଲଙ୍କା ବି ପକେଇ ପାରିବେ। ଏବେ ଖାଲି ଭାଜିବା ତାକୁ। କିଛି ସମୟ ଭାଜିଲା ପରେ ଆମର ଶାଗ ମୁଗ ଖରଡା ହେଇଯିବ। ଦେଖନ୍ତୁ, ଭଲ ଭାବରେ ଭାଜି ଆସିଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଶାଗ ମୁଗ ଖରଡା। ଏମିତି ବନେଇକି ଆପଣମାନେ ଖାଆନ୍ତୁ।